ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ପାଇଁ ନିଆଳି ଝୁଅ ବାହାରି ପଡ଼ିଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ଜାଗା ସନ୍ଧାନ ଦେବା ପାଇଁ। ଜାଣିଛି ବହୁତ ଲୋକ ଯେଉଁମାନେ ଓଡ଼ିଶାରେ ରହୁଥିବେ, ସେମାନେ ବହୁତ ଲୋକ ଜାଣିଥିବେ, କିନ୍ତୁ ବହୁତ ଲୋକ ବି ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟା, ଆଉ ଯେଉଁମାନେ ଜାଣିଛନ୍ତି ସିଏ ବି ଟିକେ ଦେଖନ୍ତୁ। ତ ବାହାରି ପଡ଼ିଲି ବର୍ତ୍ତମାନ ପାଇଁ ଭୁବନେଶ୍ୱର ଯିବି, ବାଳକାଠି। ବାଳକାଠିରେ ଗୋଟେ ଭିଡ଼ିଓ କରିବାର ଅଛି, ଆଉ ଯଦି ହେବ ତାପରେ ଆଉ ଟିକେ ଯିବାର ଅଛି, ଆଉ ଯିବାର ବି ଅଛି ପୁଅ ପାଖକୁ ଟିକେ। ପୁଅର ବହିଟା ନେଇକି ଯାଉଛି, ତାକୁ ଦେବାକୁ ପଡ଼ିବ, ଏଇଥିପାଇଁ। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଇଁ 2ଟା 20 ହେଲାଣି, ଏଇଠି 2ଟା 20 ହେଲାଣି, ଏଇନେ ବାହାରୁଛି। ତ ନିଶ୍ଚିନ୍ତ ସାଙ୍ଗରେ ରହିବେ, ଦେଖିବା କ'ଣ କ'ଣ ଦେଖେଇ ପାରୁଛି। ଆଉ କାଲି ରାତିରେ ଏମିତି ବର୍ଷା, ଏମିତି ବର୍ଷା, ହେ ପ୍ରଭୁ, ଝଡ଼ ଯେମିତି ବର୍ଷା ସେମିତି। ଲାଇନ୍ ଫାଇନ୍ ସବୁ ପଳେଇଲା, ମାନେ କରେଣ୍ଟ ପଳେଇଲା। ଆଉ କ'ଣ କରାଯିବ? କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି ରାତିରେ। ତ ସବୁଆଡ଼େ ତ ଅନ୍ଧାର, କ'ଣ ଭିଡ଼ିଓ କରିଥାନ୍ତି? ତ ସେଇଥିପାଇଁ ଭିଡ଼ିଓ କରିପାରିଲିନି। ଯାହା ହଉ, ଏବେ ବି ମେଘୁଆ ପାଗ ଅଛି। ମୁଁ ରେନକୋଟ୍ ସାଙ୍ଗରେ ନେଇକିରି ବାହାରୁଛି। ଦେଖାଯାଉ କ'ଣ ହେଉଛି, ସବୁ ଜଗନ୍ନାଥଙ୍କ ଇଚ୍ଛା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରୁ ବାହାରିଲି। ଘରୁ ବାହାରିକି ବର୍ତ୍ତମାନ ପାଇଁ ଯାଉଛି ସାକ୍ଷୀ ଗୋପାଳ ହେଇକି, ମା ଦକ୍ଷିଣୀକାଳୀ ହେଇକିରି ମୁଁ ଯିବି ବର୍ତ୍ତମାନ ପାଇଁ ଉତ୍ତରା ଛକ। ତ ଗଲାବେଳକୁ ଆପଣମାନଙ୍କୁ ଏତିକି ଟିକେ ଦେଖେଇ ଦେଉଛି ଯେ ମୁଁ କେଉଁ ବାଟେ ଯାଉଛି। ଏଇ ଦେଖନ୍ତୁ, ମାଳତୀ ପାଟପୁର ହେଇକିରି ମୁଁ ମାନେ ମାଳତୀ ପାଟପୁର ପାସ୍ କଲି। ତାପରେ ଗଲାବେଳକୁ ଗୋଟେ ଜିନିଷ ଆପଣମାନଙ୍କୁ ଜଣାଇ ଦେଉଛନ୍ତି, ଯେଉଁମାନେ ବାଇକ୍ କାର୍ ଆସୁଛନ୍ତି ବା ବାଇକ୍ ନେଇକି ଆସୁଛନ୍ତି, ଟିକେ ସାବଧାନରେ ଆସିବେ, କାରଣ ବାଟ ସାରା ଦେଖୁଥିବେ କ୍ୟାମେରା ଲଗେଇଛନ୍ତି ଆମ ମାମୁଁମାନେ। ତ ସେ କ୍ୟାମେରା ଯଦି ହାଇ ସ୍ପିଡ଼ ଥିବ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଚାଲାଣ କଟା ହେବ। ସେଇ ହିସାବରେ ଟିକେ ସାବଧାନ ହେଇକି ଆସୁଥିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ସିଷ୍ଟମ୍ କରିଛନ୍ତି। ଆଉ ଆମ ମାଆଙ୍କ ମନ୍ଦିର ହେଇଠି ଗଲା, ମା ଦକ୍ଷିଣକାଳୀଙ୍କ ମନ୍ଦିର। ତ ଆପଣମାନେ ଯିଏ ବି ଦେଖୁଥିବେ, ଟିକେ ନମସ୍କାର କରିଦେବେ, କାରଣ ଭାରି ଜାଗ୍ରତ ମନ୍ଦିର। ଏଇଠି ଏଇ ଯେ କ୍ୟାମେରା ଏମିତି ଭାବେ ଯେଉଁଠି ଥିବ, ଆପଣ ଜାଣିବେ କ୍ୟାମେରା ଲାଗିଛି। ସେଇ ଜାଗାରେ ଟିକେ ସାବଧାନରେ ଗାଡ଼ି ଚଲାଉଥିବେ, ମାନେ ଗାଡ଼ିଟା ଟିକେ ସ୍ଲୋ କରିଦେବେ। ତ ଏଇଭାବେ ଚାଲିଲି। ଗୋଟେ ନୂଆ ଜିନିଷ ଦେଖିବାର ବହୁତ ଇଚ୍ଛା ଥିଲା, ଆଉ ସେଇଟା ହେଉଛି ଶୁଣିଛି ଯେ ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ନୂଆ ଜଗନ୍ନାଥ ମନ୍ଦିର ମାନେ ଉଦ୍ଘାଟନ ହେଇସାରିଛି। ତ ବର୍ତ୍ତମାନ ବି ସେ ଜଗନ୍ନାଥ ମନ୍ଦିର ମୁଁ ଆଗରୁ ଦେଖିଥିଲି ଯେତେବେଳେ ତିଆରି ହେଉଥିଲା, କାହିଁକିନା ମୁଁ 64 ଯୋଗିନୀ ମନ୍ଦିର ଯାଇଥିଲି, ଠିକ୍ ତା ସିଧାରେ ହିଁ ସେଇଟା। ମୁଁ ଆଗରୁ ଦେଖୁଥିଲି ତିଆରି ହେଇଛି, ବର୍ତ୍ତମାନ ପାଇଁ କାମ ସମ୍ପୂର୍ଣ୍ଣ ହେଇସାରିଛି, ପୂଜା ଆରମ୍ଭ ହେଲାଣି। ବହୁତ ମାତ୍ରାରେ ଲୋକ ବି ଯାଉଛନ୍ତି ଦେଖିବା ପାଇଁ, ଯେହେତୁ ନୂଆ ମନ୍ଦିର, ଆମ ପ୍ରଭୁଙ୍କ ମନ୍ଦିର। ଏଇ ଦେଖୁଥିବେ ଉତ୍ତରା ଛକ। ଏଇ ଦେଖନ୍ତୁ, ସିଧା ରହିଲା ଭୁବନେଶ୍ୱର ବାଟ, ମୁଁ ଚାଲିଲି ବାଳକାଠି ଆଡ଼େ। ଏଇଟା ହେଉଛି ଉତ୍ତରା ଛକ। ତାପରେ ଏପଟେ ଦେଇଯିବି ବାଳକାଠି। ଆଉ ବାଳକାଠି କେଉଁଥିପାଇଁ ଫେମସ୍, ଆପଣମାନେ ବହୁତ ଲୋକ ବି ଜାଣିଥିବେ ଯେ କଂସା ବାସନ ପାଇଁ ବି ଫେମସ୍, ତାପରେ ମା 64 ଯୋଗିନୀ ମନ୍ଦିର ପାଇଁ, ତାପରେ ବର୍ତ୍ତମାନ ତ ହେଇଗଲା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଇଁ। ଆଉ ଭାର୍ଗବୀ ନଦୀ ସେତୁ ଯେଉଁ ଅଛି, ସେଇ ସେତୁ ଉପରେ ଦେଇକି ବର୍ତ୍ତମାନ ପାଇଁ ମୁଁ ଯାଉଛି। ବଡ଼ ନଦୀଟା ବହୁତ ସୁନ୍ଦର ଲାଗୁଛି, ଭଲ ପବନ ବି ଦେଉଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ନଈକୂଳେ ଯେଉଁମାନଙ୍କର ଘର, ତାଙ୍କର ତ ଛାଡ଼ିଦିଅ, ମଜା ହିଁ ମଜା, କାହିଁକିନା ଗରମ ତାଙ୍କୁ ଲାଗିବନି। ନଈକୂଳ ପବନ, କଥାରେ ଅଛି ବା, ନଈକୂଳ ପବନ ଶ୍ରେଷ୍ଠ ପବନ, ସେଇଭଳିଆ। ତ ଯାହା ହଉ, ଦେଖୁଥିବେ ଏଇଠି ବାଳକାଠି ବଜାରକୁ ପଳେଇ ଆସିଲି। ବାଳକାଠି ବଜାର ତ ଭାଙ୍ଗି ଭୁଙ୍ଗି ଛିନଛତର ହେଇଯାଇଛି ଏକାଥରେ ଦୋକାନ ବଜାର। ଆଉ ଏଇଠି ଦେଖୁଥିବେ, ଏଇଠିକି ପଳେଇ ଆସିଲି। ମୋ ଡାହାଣ ପଟ ହେଉଛି 64 ଯୋଗିନୀ ମନ୍ଦିରକୁ ବାଟ, ଏଇ ଯେଉଁ ଗୋଟେ ଗାଡ଼ି ଗଲା। ଆଉ ଏଇପଟେ ଦେଖୁଥିବେ, ଏଇଠି ନୂଆ ଜଗନ୍ନାଥ ମନ୍ଦିର ହେଇଛି ବର୍ତ୍ତମାନ। ଏଇ ଯେ ଆପଣ ଦେଖୁଥିବେ, ଦାରୁପୀଠ ହିସାବରେ, ସୁଦର୍ଶନ ଦାରୁପୀଠ ହିସାବରେ ନାମାଙ୍କିତ ହେଇଛି।
ବର୍ତ୍ତମାନ ପାଇଁ ମୁଁ ସୁଦର୍ଶନ ଦାରୁପୀଠକୁ ଆସିଯାଇଛି। ବାଳକାଠି ସୁଦର୍ଶନ ଦାରୁପୀଠ, ଗଡ଼ କଣ୍ଟୁଣିଆ ହୀରାପୁର ଲେଖା ଅଛି। ଆଉ ତା ଠିକ୍ ଅପୋଜିଟ୍ରେ ଆପଣଙ୍କର ଅଛି ଯୋଗିନୀ ଟେମ୍ପୁଲ ମନ୍ଦିରକୁ ରାସ୍ତା। ଏଇ ରାସ୍ତାଟା ଯଦିଓ ମୁଁ ଏଠିକି ଆଗରୁ ଯାଇଛି, ଆପଣମାନେ ମୋ ପୁରୁଣା ଭିଡ଼ିଓରୁ ଦେଖିପାରୁଥିବେ। ଏଇଟା ହେଉଛି ଯୋଗିନୀ ଟେମ୍ପୁଲର ରାସ୍ତା, ଆଉ ଏଇଟା ହେଉଛି ଏଇଠି ସୁଦର୍ଶନ ଦାରୁପୀଠ, ଯେଉଁଠିକି ଆପଣମାନେ ଏଇଠି ଦେଖିପାରିବେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ନୂଆ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ନୂଆ ମନ୍ଦିର, ଅରୁଣ ସ୍ତମ୍ଭ ବି ଅଛି। ଆଉ ଚାଲନ୍ତୁ ଯିବା ଭିତରକୁ, ଯିବା ଟିକେ ଭିତରକୁ ଯାଇକି ଟିକେ ଦେଖିବା କ'ଣ କେମିତି ଅଛି। ଚାଲନ୍ତୁ।
ମୁଁ ପଛରେ ପଚାରିକି ଦେଖିଲି, ଦେଖିଲା ବେଳକୁ ସେ କହିଲେ ନା, ଏଠି କୌଣସି ପ୍ରକାର ଭିଡ଼ିଓ କରାଯିବନି ବର୍ତ୍ତମାନ ପାଇଁ। ମୁଁ ସେଇଥିପାଇଁ ଦୀପ ଦେଉଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଦୀପ ଦେଉଛି, ଏଇ ଦେଖନ୍ତୁ, ପଛରୁ ଦେଖନ୍ତୁ, ମୁଁ କ୍ୟାମେରାଟା ଜୁମ୍ କରିବାକୁ କହିଛି। ଏଇ ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କ ମୁହଁ ଟିକେ ନାକୁ ଦେଖାଯାଉଛି ଅସ୍ପଷ୍ଟ ଭାବେ। ଆପଣମାନେ ଏଇଠୁ ଦର୍ଶନ କରିଦିଅନ୍ତୁ। ଆଉ ଭିତରେ ମୋବାଇଲ ଜମା ଆଲାଉ ନାହିଁ, ତ ସେଇଥିପାଇଁ କରିପାରିନି। ଏଇ ଅରୁଣ ସ୍ତମ୍ଭ, ଏଇଠୁ ବର୍ତ୍ତମାନ ଏଇ ଯାଏ ମୋବାଇଲ ଆଲାଉ ଅଛି, ଆଉ ଭିତରକୁ ବିଲକୁଲ ଆଲାଉ ନାହିଁ। ଆଉ କ'ଣ କରିବି? ତେଣୁକରି ଆପଣମାନଙ୍କୁ ଏଇଠୁ ମୁଁ ଦେଖାଇ ଦେଉଛି, ଆଉ କିଛି ମୋ ପାଖରେ ଉପାୟ ନାହିଁ। ଆଉ।
କ'ଣ କରିବା, ଏ ଟିକେ ବାହାରକୁ ପଳେଇବି। ବାହାରକୁ ପଳେଇଗଲେ ତାଙ୍କର ପୁରା ମନ୍ଦିରଟାକୁ ମୁଁ କଭର୍ କରିଦେବି। ଆଉ ଚାଲନ୍ତୁ ତାହେଲେ ଟିକେ ବାହାରକୁ ଯିବା ପାଇଁ। ଦାନ ବାକ୍ସ ବି ବର୍ତ୍ତମାନ ଏଠି ଅଛି। ଭଏସ୍ ଦେଇପାରୁନି, କାହିଁକିନା ମୁଁ ବର୍ତ୍ତମାନ ଦୋକାନରେ ଅଛି। ଦୋକାନରେ ବସିକି ଭଏସ୍ ଦେଉଛି, ସେଇଥିପାଇଁ ଗାଡ଼ି ଘୋଡ଼ା ଶବ୍ଦ ହେଉଛି।
ଫ୍ରେଣ୍ଡସ୍, ଆମ ସୁଦର୍ଶନଙ୍କ ଦାରୁ ଏଇଠି ହିଁ ମିଳିଥିଲା। ତେଣୁକରି ବର୍ତ୍ତମାନ ପାଇଁ ଏବେ ବି ଅଛି ସେଟା ପ୍ରମାଣ ସ୍ୱରୂପ। ଏଇଠି ମାଟି ଟିକେ ଅଛି ଏଠି। ଆଉ ଏଇଠୁ ଗଛ ବାହାରିଥିଲା, ଗଛ କଟା ହେଇଥିଲା, ତାଙ୍କ ଦାରୁ ତିଆରି ହେଇଥିଲା। ଆଉ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଏଟା ବି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ଚକ ବି ଭଙ୍ଗା ଅବସ୍ଥାରେ ଟିକେ ଥୁଆ ହେଇଛି। ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆମ ଇଷ୍ଟ ଦେବତା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦାରୁ ଦେଖୁଛନ୍ତି, ଦାରୁ ବର୍ତ୍ତମାନ ଏଇଠୁ ଯାଇଥିଲା, ବର୍ତ୍ତମାନ ଏଇ ଯେ ଏଇଠୁ ଦେଖାଯାଉଛି। ତା ପାଖରେ ହିଁ ହେଇଛି ଏଇ ଜଗନ୍ନାଥ ମାନେ ମହାପ୍ରଭୁ ଜଗନ୍ନାଥଙ୍କର ନୂଆ ମନ୍ଦିରଟି। ଏଇଠି ଏଇ ଆପଣଙ୍କର ଯଜ୍ଞକୁଣ୍ଡ ହେଇଛି, ପଛରେ ଅଛନ୍ତି ବିମଳା ମନ୍ଦିର, ସବୁ ପ୍ରକାର ଅଛି। ଜଗନ୍ନାଥ ମନ୍ଦିର ଯେମିତି ଯାହା ସବୁ ପ୍ରକାର ଅଛି। ଆଉ ତାର ଅଣ୍ଡରଗ୍ରାଉଣ୍ଡ ବି ଅଛି, ସେଠି ନିଶ୍ଚିନ୍ତ କିଛି ହେଉଛି। ଆଉ ଏବେ ବି ବହୁତ କାମ ଚାଲିଛି। କିନ୍ତୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ମନ୍ଦିରଟି ଭାରି ସୁନ୍ଦର ହେଇଛି, ଭାରି ସୁନ୍ଦର ହେଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଜଗନ୍ନାଥ ମନ୍ଦିରଟି ଏଠି ଦେଖିବେ, ଆପଣମାନେ ଆସିବେ। ଆଉ ଠିକ୍ ତାର ଏଇ ସାଇଡ଼୍ରେ ଗଲେ ଯୋଗିନୀ ମନ୍ଦିର, 64 ଯୋଗିନୀ ମନ୍ଦିର, ଯେଉଁଟାକି ମୁଁ ଆଗରୁ ଭିଡ଼ିଓ କରିସାରିଛି, ଆପଣମାନେ ଦେଖିପାରିବେ। ଏଇଠି 64 ଯୋଗିନୀ ମନ୍ଦିର ରାସ୍ତା। ଏଇଠି ଗୋଟେ ଗାଡ଼ି ଆଉଛି, ଆପଣମାନେ ଦେଖିପାରୁଛନ୍ତି, ସେ ସେଇ ମନ୍ଦିରରୁ ଆସୁଛନ୍ତି। ଆପଣମାନେ ଯିଏ ଯିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ଏଠି ଦେଖିନାହାନ୍ତି ଆମ ମହାପ୍ରଭୁଙ୍କର ନୂଆ ମନ୍ଦିର, ତ ଆପଣ ଆସିପାରନ୍ତି ଏଠି ଦର୍ଶନ କରିବା ପାଇଁ। ଏଇଠି ଗୋଟେ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଇଠୁ ବାହାରି ପଡ଼ିଲି। ଏବେ ବର୍ତ୍ତମାନ ପାଇଁ ମୋତେ ଯିବାର ଅଛି ରବି ଟକିଜ୍ ପାଖକୁ। ରବି ଟକିଜ୍ ଛକ ଯେଉଁ ଅଛି, ସେଇଠିକି ବର୍ତ୍ତମାନ ଯିବାର ଅଛି। ସେଇଠିକି ଯିବି, ସେଇଠି ଯାଇ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, କାହିଁକିନା ମୁଁ ଯେଉଁଟା ନିଜେ ଶୁଣିଛି, ବର୍ତ୍ତମାନ ଆଖିରେ ବି ଦେଖିନି ଏପର୍ଯ୍ୟନ୍ତ। ତ ମୋତେ ଏଇନେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ସାଙ୍ଗରେ ଯିବେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା କ'ଣ ଆପଣ ନିଜ ଆଖିରେ ହିଁ ଦେଖିଦିଅନ୍ତୁ। ଗୋଟେ ନଈ ପାରି ହେଇକି ବର୍ତ୍ତମାନ ପାଇଁ ଯିବି। ବହୁତ ବଡ଼ ନଈଟା ଆଉ ବଢ଼ିଆ ଲାଗୁଛି। ଦୁଇ ପଟ ବହୁତ ସୁନ୍ଦର ସୁନ୍ଦର ଗଛ ବି ଅଛି ଆଉ ପାଣି ବି ଅଛି ନଈରେ। ବର୍ତ୍ତମାନ ପାଣି ଫୁଲ୍।
ବର୍ତ୍ତମାନ ପାଇଁ ଏପଟୁ ତ ରବି ଟକିଜ୍ ବାଟ ହେଇକିରି, ଭୁବନେଶ୍ୱର ରବି ଟକିଜ୍ ବାଟ ହେଇକି ଏଠିକି ଆସି ହେବ, ମୁଁ ଯେଉଁଠିକି ଯିବାକୁ ଚାହୁଁଛି। ଆର୍ ଇଏ ହେଉଛି ଏଇ ଯେ ଭାସ୍କରେଶ୍ୱର ମନ୍ଦିର। ବହୁତ ଦିନର ଇଚ୍ଛା ଥିଲା ଯିବା ପାଇଁ। ଚାଲନ୍ତୁ ଟିକେ ଯିବା। ଯେଉଁ ଟଙ୍କପାଣି ରୋଡ଼ ଦେଖୁଥିବେ, ଟଙ୍କପାଣି ରୋଡ଼ ହେଇକିରି ଆମେ ଆସିଛୁ। ଏପଟେ ଠିକ୍ ଅଛି ଆପଣଙ୍କର ବ୍ରହ୍ମେଶ୍ୱର ମନ୍ଦିରଙ୍କ ଗେଟ୍ ଏଇଠି, ତାର ଠିକ୍ ଫ୍ରଣ୍ଟରେ ହିଁ ହେଉଛି ଆପଣଙ୍କର ଭାସ୍କରେଶ୍ୱର ମନ୍ଦିର। ଚାଲନ୍ତୁ ଟିକେ ଭିତରକୁ ଏଣ୍ଟ୍ରି କରିବା। ଅତି ସୁନ୍ଦର, ପୁରା ପାର୍କ ଭଳିଆ ହେଇଛି। ଗଛ ବୃକ୍ଷ ବହୁତ ସୁନ୍ଦର ଭାବେ ଲାଗିଛି, ପୁରା ସୁସଜ୍ଜିତ। ଛୋଟ ଛୁଆମାନେ ବି ବହୁତ ଖେଳୁଛନ୍ତି। ତ ଏଇ ମନ୍ଦିର ଦେଖିବାର ମୋର କାହିଁକି ଉତ୍ସାହ ଥିଲା, ମୁଁ ଆପଣମାନଙ୍କୁ ଜଣାଉଛି।